କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ରେଳ ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ ନ ରହିବା ପ୍ରତିବାଦରେ ଗତ ସପ୍ତାହକ ତଳେ ଡାକରା ଦେଇଥିବା ଲକ୍ଷ୍ମୀପୁର ବିକାଶ ପରିଷଦ ସୋମବାର ଦିନ ଲକ୍ଷ୍ମୀପୁର ଷ୍ଟେସନରେ ରେଳ ରୋକ ଆନ୍ଦୋଳନ କରିଥିଲା। କୋଭିଡ ଯୋଗୁଁ ଗତ ବର୍ଷଠାରୁ ବିଭିନ୍ନ ରେଳ ଷ୍ଟେସନରେ ଅନେକ ଯାତ୍ରୀବାହୀ ଟ୍ରେନ୍ର ରହଣି ବ୍ୟବସ୍ଥା କଟାଯାଇଥିଲା, ଯେଉଁଥିରେ ଲକ୍ଷ୍ମୀପୁର ଷ୍ଟେସନ ମଧ୍ୟ ବାଦ ପଡ଼ିନଥିଲା। କୋଭିଡ କଟକଣା ଉଠିବା ପରେ ଅନେକ ଷ୍ଟେସନରେ ପୁଣି ଯାତ୍ରୀବାହୀ ଟ୍ରେନ୍ ଗୁଡ଼ିକ ରହିବା ବ୍ୟବସ୍ଥା କରାଯାଇଥିବା ବେଳେ ଲକ୍ଷ୍ମୀପୁର ଷ୍ଟେସନକୁ କିନ୍ତୁ ବାଦ ଦିଆଯାଇଥିଲା। ଲକ୍ଷ୍ମୀପୁର ଭଳି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ ନ ରହିବାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ସମେତ ବିକାଶ ପରିଷଦ ଓ ବିଭିନ୍ନ ସଂଗଠନ ଏହାକୁ ପ୍ରତିବାଦ କରିବା ସହ ରେଳ ବିଭାଗ ସମେତ କେନ୍ଦ୍ର ରେଳମନ୍ତ୍ରୀ ଓ ବିଶାଖାପାଟଣା ଡିଆର୍ଏମ୍ଙ୍କୁ ଲିଖିତ ଭାବେ ଜଣାଇଥିଲେ। ଏନେଇ ରେଳ ବିଭାଗ ତରଫରୁ ଜାନୁଆରୀ 1 ସୁଦ୍ଧା ରେଳ ରହଣିର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଜାନୁଆରୀ ମାସରେ ମଧ୍ୟ ରେଳ ରହଣିର ବ୍ୟବସ୍ଥା କରା ନଯିବାରୁ ଆଜି ବିକାଶ ପରିଷଦ ତରଫରୁ କୋଭିଡ ଗାଇଡଲାଇନକୁ ଅନୁସରଣ କରି ରେଳ ରୋକ କରାଯାଇଥିଲା। ରେଳ ରୋକରେ ଲକ୍ଷ୍ମୀପୁର ବଣିକ ସଂଘ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଇ ସମସ୍ତ ଦୋକାନ ବଜାର ବନ୍ଦ କରି ପ୍ରତିବାଦ କରିଥିଲା। ରେଳ ରୋକର ସୂଚନା ଆଗରୁ ପାଇଥିବାରୁ ଲକ୍ଷ୍ମୀପୁର ପୋଲିସ ତରଫରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇ ରେଳ ରୋକକୁ ଭଣ୍ଡୁର କରିବା ସକାଶେ ପୋଲିସ ଚେଷ୍ଟା କରିଥିଲା। ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଆନ୍ଦୋଳନକାରୀ ଟ୍ରାକ୍ ଉପରେ ବସି ଧାରଣା ଦେବା ଯୋଗୁଁ ମାଲବାହୀ ଟ୍ରେନ୍ ଯାତାୟାତ କରିପାରିନଥିଲା। ଆନ୍ଦୋଳନର ନେତୃତ୍ୱ ନେଉଥିବା ବିକାଶ ପରିଷଦର ସଭାପତି ତଥା ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ପୂର୍ବତନ ସାଂସଦ ଝିନ ହିକକା, ବିଜେପି ଜିଲ୍ଲା ଉପସଭାପତି ମନୋଜ କୁମାର ସାହୁ, ସାଂସଦ ପ୍ରତିନିଧି ମଣ୍ଟି ଖରା ପ୍ରମୁଖ ଲକ୍ଷ୍ମୀପୁର ବାସିନ୍ଦାଙ୍କ ସହ ରେଳ ଟ୍ରାକ୍ ଉପରେ ବସି ରହି ରେଳ ରହଣି ଉପରେ ଦାବି କରିଥିଲେ। କୋରାପୁଟ ସାଂସଦ ସପ୍ତଗିରି ଉଲକା ମଧ୍ୟ ରେଳରୋକ ଆନ୍ଦୋଳନରେ ସାମିଲ ହୋଇ ଜନସାଧାରଣଙ୍କ ଏହା ନ୍ୟାୟିକ ଆନ୍ଦୋଳନ ବୋଲି ପ୍ରକାଶ କରି ସମର୍ଥନ ଜଣାଇବା ସହ ରେଳ ରୋକରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ପୁଣି ରେଳମନ୍ତ୍ରୀଙ୍କୁ ଜଣାଇବା ସହ ପାର୍ଲାମେଣ୍ଟରେ ଉପସ୍ଥାପନା କରିବି ବୋଲି କହିଥିଲେ। ଅନେକ ସମୟ ଆଲୋଚନା ପରେ ମଧ୍ୟ ଟ୍ରାକ୍ରୁ ନ ଉଠିବାରୁ ଲକ୍ଷ୍ମୀପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ରିଜର୍ଭ ପୋଲିସ ବାହିନୀ ଓ ରେଳବାଇ ସୁରକ୍ଷା ବଳ ଆନ୍ଦୋଳନକାରୀଙ୍କୁ ଜୋର ଜବରଦସ୍ତ ଉଠାଇ ଆଣି ଷ୍ଟେସନର ଅତିଥି ଗୃହରେ ବସାଇଥିଲା। କିଛି ସମୟ ପରେ ରେଳ ଡିଭିଜନର ଏସ୍ଆର୍ଡିସିଏମ୍ ଅଖିଳେଶ ତ୍ରିପାଠୀ, ଜିଲ୍ଲା ସିକ୍ୟୁରିଟି କମିଶନର ସିଏଚ୍ ରଘୁବୀର ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। 15 ଦିନ ମଧ୍ୟରେ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ରହିବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆଜିର ଆନ୍ଦୋଳନରେ ଆମେ ସବୁ ଆସିକି ଏଠି ବସିଥିଲୁ ରେଳ ରୋକ କରିବା ପାଇଁ। ଆମେ ପାଖାପାଖି ଘଣ୍ଟାଟେ ରେଳ ରୋକ କଲୁ। ରେଲୱେ ତରଫରୁ କିଛି ଅଫିସର ଆସିଲେ, ଆମମାନଙ୍କୁ 5-6 ଜଣଙ୍କୁ ଆରେଷ୍ଟ କରିକି ନେଇଥିଲେ। ସେମାନେ କହିଛନ୍ତି ଯେ 15 ଦିନର ସମୟ ଦିଆଯାଉ, 15 ଦିନ ଭିତରେ ରେଲୱେ ବୋର୍ଡ଼ ତରଫରୁ କିଛି ଡିସିସନ୍ ନେଇକି ଏଠି ରେଳ ରହିବା ପାଇଁ ବ୍ୟବସ୍ଥା କରାଯିବ।
କିଛି ନିଷ୍କର୍ଷ ବାହାରିନି। ଇଏ ଦୀର୍ଘ ଦିନର ଦାବି ଆମର। ଆଜି ରେଳ ଧାରଣାଠାରେ ଆମେ ସକାଳ 7ଟାରୁ ଧାରଣାରେ ବସିଥିଲୁ ଏବଂ ସମସ୍ତ ପାସେଞ୍ଜର ଗାଡ଼ି, ମାଲ ଗାଡ଼ି ଅଟକାଇବା ପାଇଁ ଆମେ ଚେଷ୍ଟା କରିଥିଲୁ। କିନ୍ତୁ ସ୍ଥାନୀୟ ପୋଲିସ ଅଧିକାରୀମାନେ ଏବଂ ଆରପିଏଫ୍ ଫୋର୍ସ ଆମକୁ ବଳପୂର୍ବକ ଗିରଫ କଲେ ଏବଂ 7 ଜଣଙ୍କୁ ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ଆରେଷ୍ଟ କରିକି ଆଜି ସେମାନେ ଦମନ କରିଛନ୍ତି ଆଜି।
କରୁଛନ୍ତି।
ଦେଖନ୍ତୁ, ଆମର ଲକ୍ଷ୍ମୀପୁର ବିକାଶ ମଞ୍ଚ ତରଫରୁ ଗୋଟେ ଆନ୍ଦୋଳନ ଡାକରା ଦିଆଯାଇଥିଲା। ବାରମ୍ବାର ଦାବି ଦେଲା ସତ୍ତ୍ୱେ ରେଳବାଇ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନଥିଲେ, ଆମକୁ ଖାଲି ପ୍ରତିଶ୍ରୁତି ଦେଇକି ଚାଲିଥିଲେ। ତେଣୁ ଆମେ ଆଜି ସକାଳ 6ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସିଥିଲୁ। ରେଳବାଇ କର୍ତ୍ତୃପକ୍ଷ ଆମମାନଙ୍କୁ ଉଠାଇକି ନେଇଥିଲେ, ଆରେଷ୍ଟ କରିଥିଲେ ଏବଂ ତାଙ୍କ ସାଥିରେ ଆମର ଆଲୋଚନା ହେଇଛି କି ଆଗାମୀ 15 ଦିନ ପର୍ଯ୍ୟନ୍ତ ଆମକୁ ଟାଇମ୍ ସେମାନେ ମାଗିଛନ୍ତି। 15 ଦିନ ଭିତରେ ସେମାନେ କିଛି ନିର୍ଯାସ ବାହାର କରିବେ ଏବଂ ଏଇଠି ଆମେ ଯେଉଁ ଦାବି କରୁଥିଲୁ ରେଳ ରୋକ କରିବା ପାଇଁ, ଯାତ୍ରୀବାହୀ ରେଳ ପାଇଁ, ଯାତ୍ରୀବାହୀ ରେଳ ସମସ୍ତ ରେଳ ଯେମିତି ରହିବ ତା ସେମାନେ ପଦକ୍ଷେପ ନେବେ। ଯଦି ସେମାନେ ଏଇ 15 ଦିନ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ରେଳ ଆମର ଯେଉଁଟା ଯାତ୍ରୀବାହୀ ଟ୍ରେନ୍ ଯଦି ନ ରହେ, ଆଗାମୀ ଦିନରେ ଲକ୍ଷ୍ମୀପୁର ବିକାଶ ପରିଷଦ ଜୋରଦାର ଆନ୍ଦୋଳନକୁ ଓହ୍ଲାଇବ। ଆପଣଙ୍କର ସିଙ୍ଗାରାମ ଷ୍ଟେସନ ଠାରୁ କାକରିଗୁମା ଷ୍ଟେସନ ପର୍ଯ୍ୟନ୍ତ ସବୁ ରେଳ ପୋଇରେ ସାଧାରଣ ଲୋକ ସେଠି ଆନ୍ଦୋଳନରତ ହେଇ ରେଳ ପୋଇ ଉପରେ ବସିବେ।
प्लीज आपका एड्रेस बोलिए, आपका नाम।
मेरा नाम ए के त्रिपाठी है। मैं सीनियर डिविजनल कमर्शियल मैनेजर हूँ। आज यहाँ पे रेल रोको एजिटेशन हुआ है। डिमांड है।